ରାତି 9ଟାରେ ଗାଡ଼ି ଥୁଆ ହେଇଥିଲା, ମୁଁ ଦେଖିଛି। ସକାଳ 9ଟା ବେଳକୁ ଉଠିଲା ବେଳକୁ ମୋ ଗାଡ଼ି ନାହିଁ। ତାପରେ CCTV କ୍ୟାମେରାକୁ ଚେକ୍ କଲି, 1:24ରେ ମୋ ଗାଡ଼ି ଦୁର୍ବୃତ୍ତମାନେ ଚୋରି କରି ନେଇଯାଇଛନ୍ତି।
ଆପଣ ଯଦି ପୁରୀବାସୀ ବା ଆପଣ ପୁରୀ ବୁଲିବାକୁ ଯଦି ଆସୁଛନ୍ତି ଏବଂ ଆପଣଙ୍କର କାର୍ ଅଛି, କାର୍ରେ ଆପଣ ଯଦି ପୁରୀ ଆସୁଛନ୍ତି, ତେବେ ଆପଣଙ୍କ ପାଇଁ ସତର୍କ ସୂଚନା, ଆପଣ ହୋଇଯାଆନ୍ତୁ ସାବଧାନ। କାରଣ ଆଗରୁ ଗାଡ଼ି ଚୋରି ହେଉଥିଲା, ଏବେ କାର୍ ଲୁଟେରା ମଧ୍ୟ ମାତିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ସହରରେ, ତାହା ପୁଣି ପୁରୀର ସର୍ବପୁରାତନ ଜନଗହଳି ଅଞ୍ଚଳ ଯେଉଁଟା ଭିଆଇପି ରୋଡ଼ ନିକଟରେ। ଏବଂ ସବୁଠାରୁ ବଡ଼ କଥା ହେଉଛି ପୋଲିସ ଲାଇନ୍ ସମ୍ମୁଖରେ ଏଭଳି ଘଟଣା ଘଟିଛି। ଘଟଣା ଘଟିଛି ଭିଆଇପି ରୋଡ଼ ନିକଟସ୍ଥ ଏକ ଗଳିରେ। ତାଙ୍କ ଘର ସାମ୍ନାରୁ କାରକୁ ବିଳମ୍ବିତ ରାତିରେ ଚୋରି କରି ନେଇଯାଇଛନ୍ତି କିଛି ଦୁର୍ବୃତ୍ତ, ଯାହା ଆପଣ ସିସିଟିଭି ଫୁଟେଜରେ ଦେଖିପାରୁଥିବେ। ମୋ ସହିତ ଅଛନ୍ତି ରଘୁନାଥ ମହାନ୍ତି, ଯାହାଙ୍କର କାର୍ ଚୋରି ଘଟଣାକୁ କିଭଳି ଭାବରେ ଦେଖୁଛନ୍ତି? ବର୍ତ୍ତମାନ ପୁରୀ ସହର ଆଗକୁ ରଥଯାତ୍ରା ଆସୁଛି ଏବଂ ବଡ଼ କଥା ହେଉଛି ପୋଲିସ ସବୁବେଳେ କହି ଆସୁଛି କି ବର୍ତ୍ତମାନ ଆମେ ସବୁବେଳେ ପୁରୀକୁ ସୁରକ୍ଷିତ ରଖୁଛୁ। ଯଦି ଆପଣଙ୍କ ଘର ସମ୍ମୁଖରୁ ଆପଣଙ୍କର କାର୍ ଚୋରି ହେଇଯାଉଛି, ତେବେ ପୋଲିସ କି କ'ଣ କହିବେ ଏବଂ ଆପଣ କେତେ ସୁରକ୍ଷିତ ବୋଲି କହିବେ?
ପୋଲିସ କି ସୁରକ୍ଷିତ କରୁଛି? ପୋଲିସ ଲାଇନ୍ ସାମ୍ନା ଆମ ଘର, ମୋ ଗାଡ଼ି ଚୋରି କରି ନେଇଗଲେ ଦୁର୍ବୃତ୍ତମାନେ 1:24ରେ। CCTV କ୍ୟାମେରାରେ ସବୁ ବାହାରୁଛି। ପୋଲିସ କମ୍ପ୍ଲେନ୍ ଦେବାକୁ ଯାଇଥିଲି, ପୋଲିସ FIR ଦେଇକି ଆସିଛି। ଆମର କ'ଣ ସୁରକ୍ଷିତ ହେବ? ଆମେ ଭିଆଇପି ରୋଡ଼ ଚଳିକି କ'ଣ ସୁରକ୍ଷିତ ହେଲୁ?
ଘଟଣା କେଉଁ ଥାନାରେ ଆପଣ ଏତଲା ଦେଲେ ଏବଂ କେଉଁ ଥାନାକୁ ଆପଣ ମାନେ ଯେଉଁ ଅଭିଯୋଗ ଦେଲେ ଯେତେବେଳେ, କ'ଣ ସମ୍ପୂର୍ଣ୍ଣ ଘଟଣା, କେତେବେଳେ କାର୍ କେତେବେଳେ ଥୋଇଥିଲେ, ଲାଷ୍ଟ କେତେବେଳେ ଆପଣ କାର୍ ଦେଖିଥିଲେ, କେତେବେଳେ ଚୋରି ହେଲା, ତାଙ୍କ ପାଖରେ ଦାବି ବି କ'ଣ ରଖିବେ?
ରାତି 9ଟାରେ ଗାଡ଼ି ଥୁଆ ହେଇଥିଲା, ମୁଁ ଦେଖିଛି। ସକାଳ 9ଟା ବେଳକୁ ଉଠିଲା ବେଳକୁ ମୋ ଗାଡ଼ି ନାହିଁ। ତାପରେ CCTV କ୍ୟାମେରାକୁ ଚେକ୍ କଲି, 1:24ରେ ମୋ ଗାଡ଼ି ଦୁର୍ବୃତ୍ତମାନେ ଚୋରି କରି ନେଇଯାଇଛନ୍ତି। ଏଥିରେ କ'ଣ ନୂଆ ସରକାର ଆସି କ'ଣ କଲା? କିଛି କରିପାରୁନି। ପୁରୀରେ କିଛି ଭିଆଇପି ରୋଡ଼ରେ କିଛି ଉନ୍ନତି ନାହିଁ। ଭିଆଇପି ରୋଡ଼ରେ ଆମେ ବାସିନ୍ଦା ହେଇକିରି ମୋ ଗାଡ଼ି ଚୋରି ହେଉଛି। ଆଉ କ'ଣ କହିବି? ଦୁଃଖ ଖବର, କିଛି କହିବାକୁ ଇଚ୍ଛା ହେଉନି।
କେଉଁ କମ୍ପାନୀର ଗାଡ଼ି ଥିଲା ଆପଣଙ୍କର?
ଟବେରା ଚାଭରଲେଟ୍। 9 ସିଟର।
ଆଚ୍ଛା, କେତେ ବର୍ଷର ଗାଡ଼ି?
9 ବର୍ଷ, 8 ବର୍ଷ, 9 ବର୍ଷ ହେବ।
ଆଚ୍ଛା, ଗାଡ଼ି ନମ୍ବର କ'ଣ ଥିଲା?
OD 13 E 0711।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣ ଶୁଣିପାରୁଥିବେ ଯେ ଜଣେ ମାଲିକଙ୍କର ମାନେ ଘରେ ସେ ବ୍ୟବହାର କରନ୍ତି, ସେ ଗାଡ଼ିଟିକୁ ନିଜର ବ୍ୟକ୍ତିଗତ କାର୍ଯ୍ୟରେ ବ୍ୟବହାର କରନ୍ତି। କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ କଥା ମୁଁ ଆଉ ଥରେ ଦେଖିବି, ଇଏ ହେଉଛି ପୁରୀର ସବୁଠାରୁ ଜନଗହଳି ରାସ୍ତା, ଯାହାକୁ ଭିଆଇପି ରୋଡ଼ କୁହାଯାଏ। ଇଏ ହେଉଛି ଭିଆଇପି ରୋଡ଼ର ଦୃଶ୍ୟ ଏବଂ ଅପୋଜିଟ୍ର ପାର୍ଶ୍ୱର ଦୃଶ୍ୟ ଦେଖିବି। ଇଏ ଦେଖୁଥିବେ ପୋଲିସ ଲାଇନ୍, ଏଇ ଯେଉଁ ରାସ୍ତା ସେପଟେ ଯେଉଁ ପାଚେରୀ ରହିଛି ବା ସେ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ଇଏ ହେଉଛି ପୋଲିସ ଲାଇନ୍, ଯେଉଁଠିକି ପୋଲିସ ବାବୁମାନେ ଏଠି କ୍ୱାର୍ଟରରେ ରହୁଛନ୍ତି। ଇଏ ହେଉଛି ଏହାର ଦୃଶ୍ୟ। ଏବଂ ଅନ୍ୟପଟେ ଯେଉଁଭଳି ଭାବରେ ଆପଣ ଶୁଣିଲେ ଜଣେ ଗାଡ଼ି ମାଲିକ କେତେ ସୁରକ୍ଷିତ ଏବଂ ପୁରୀ ସହରରେ ବର୍ତ୍ତମାନ ଏହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମ ସହିତ ପୁରୀ ସହର ପାଇଁ ଯେ ସଦାସର୍ବଦା ପୁରୀ ସହର ବିଷୟରେ ଦାବି ଉଠାଇ ଆସୁଛନ୍ତି ବିଭିନ୍ନ ସମସ୍ୟାକୁ ନେଇକରି, ସଞ୍ଜୀବ ମହାନ୍ତି ଅଛନ୍ତି, ଆମ୍ ଆଦମୀ ପାର୍ଟିର ଯେ ଜିଲ୍ଲା ଆବାହକ। ସଞ୍ଜୀବ ବାବୁ, କେମିତି ଦେଖୁଛନ୍ତି ଏ ଘଟଣାକୁ ଆପଣ?
ବହୁତ ଦୁଃଖର କଥା। ରଥଯାତ୍ରା ବୈଠକର ମାନେ ଆଗାମୀ ଦିନରେ ଆଉ ମାତ୍ର ଦିନ କେଇଟା ପରେ ରଥଯାତ୍ରା, ତା ପାଇଁକା ଯୋଡ଼େ ପ୍ରସ୍ତୁତି ବୈଠକ ସରିଗଲାଣି। ସୁରକ୍ଷା ଉପରେ ଏସ୍ପି ଲଗାତାର କହି ଚାଲିଛନ୍ତି, ଡିଜିପି କହୁଛନ୍ତି, ଆଇଜି କହୁଛନ୍ତି, ସମସ୍ତେ କହୁଛନ୍ତି। ଯଦି ପୋଲିସ ଲାଇନ୍ ସାମ୍ନାରେ ଯଦି ହେଲା ଗାଡ଼ି ଯଦି ଚୋରି ହେଇଯିବ, ତାହେଲେ ୟାଠୁ ବଡ଼ ଦୁଃଖର କଥା କ'ଣ? ଗୋଟେ ହାସ୍ୟାସ୍ପଦ ଲାଗୁନି? କ୍ରିମିନାଲ ମାନେ ଖୋଲା ଭାବରେ ଚ୍ୟାଲେଞ୍ଜ କରୁଛନ୍ତି, ମାନେ ହେଲା ଏଇ ଯେଉଁ ପୋଲିସକୁ ଚ୍ୟାଲେଞ୍ଜ କରୁଛନ୍ତି ଯେ ଆମକୁ ହେଲା ଆମେ ଚୋରି କରିବୁ, ଆମକୁ ରୋକିକି ଦେଖାଅ। ଯଦି ଏଭଳିଆ ଚ୍ୟାଲେଞ୍ଜ ଯଦି ଆକ୍ସେପ୍ଟ ମାନେ ଯଦି ପୋଲିସ କ'ଣ ତାର ଉତ୍ତର ଦେବ, ଆମେ ବି ଆଶ୍ଚର୍ଯ୍ୟ। ପୁଣି ଭିଆଇପି ରୋଡ଼ ସବୁଠାରୁ ସୁରକ୍ଷିତ ଜାଗା, ଯେଉଁଠିକି ସବୁଠାରୁ ପୁରୀ ସହରର ମାନେ ଭଲ ଲୋକ ଯେଉଁମାନେ ଡାକ୍ତର ହଉ, ଇଞ୍ଜିନିୟର ହଉ, ଯେଉଁମାନେ ବଡ଼ ବଡ଼ ପୋଲିସ ଅଧିକାରୀ ହୁଏ, ସେମାନଙ୍କ ସମସ୍ତଙ୍କ ଘର ଏଇଠି ପାଖରେ। ଆଉ ବଡ଼ କଥା ହେଲା ଏଇ ଜାଗାରୁ ଯଦି ଗାଡ଼ି ଯଦି ଚୋରି ହେଇଯିବ, ପୁଣି ବିନ୍ଦାସ, କିଛି ଟେନସନ୍ ନାହିଁ ତାଙ୍କର, କେଉଁ ବାବଦରୁ କିଛି ନାହିଁ। ଆସିଲେ ୱିଦିନ୍ 5 ମିନିଟ୍ସରେ ସେ ଡୋର୍ ଖୋଲୁଛନ୍ତି, ନେଇକି ପଳାଉଛନ୍ତି। ତାମାନେ କିଛି କୌଣସି ପ୍ରକାର ସୁରକ୍ଷା ନାହିଁ, ପୁରା ସୁରକ୍ଷା ଫେଲ୍। ଏସ୍ପିଙ୍କର ଯେଉଁ ମିଟିଂ ନେଉଛନ୍ତି, ରିଭ୍ୟୁ ମିଟିଂ ନେଉଛନ୍ତି, ଏ ଟ୍ରାଫିକ୍ ଇନ୍ସପେକ୍ଟର ଯେଉଁ ମିଟିଂ ନେଉଛନ୍ତି, କିଛି ଲାଭ ନାହିଁ। ଆମେ ବହୁତ ମାନେ ଚିନ୍ତିତ ବର୍ତ୍ତମାନ। ଯଦି କାର୍ ଚୋରି ହେଉଛି, ତାହେଲେ ସାଧାରଣ ଲୋକଙ୍କର ବାଇକ୍ ଆଉ କ'ଣ ରହିବ? ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ପୁଣି ଗୋଟେ ଗୋଟେ ଲୋକ ଏତେ ଏତେ ଟଙ୍କାରେ ଦେଇକି କିଣୁଛନ୍ତି। ଗୋଟେ ଲୋକ ଭାବିଲେ, ଗୋଟେ ଲୋକ ପରିବାରରେ ଗୋଟେ ଲୋକଟେ ସାଇକେଲଟା ଚୋରି ହେଉଛି, ସେ କେତେ ଦୁଃଖରେ ରହୁଥିବ। ଗୋଟେ ଲୋକର କାର୍ ଚୋରି ହେଇଗଲା, ତା ପାଇଁକା ଦୁଃଖ ନାହିଁ। ପୋଲିସ କହୁଛି ଆମେ ଧରିବୁ। ଭାଇ, କାହାକୁ ଧରିବୁ?
ଆଚ୍ଛା, କ'ଣ ଦାବି ରଖିବେ ଆପଣ ପୋଲିସ ଉପରେ?
ଦେଖନ୍ତୁ, ୟାର ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଫାଇନାଲ ଯେଉଁ ବୈଠକ ଅଛି, ରଥଯାତ୍ରା ବୈଠକରେ ଏ କଥା ଯେମିତି ହେଲେ ଉଠିବ। ଯଦି ସୁରକ୍ଷା ଯଦି ପୁରୀ ସହରର ପ୍ରତ୍ୟେକ ବାସୀଙ୍କ ପାଇଁ ନାହିଁ, ତାହେଲେ ଆମର ଦରକାର ନାହିଁ ଏମିତି ସରକାର।
ଆବଶ୍ୟକତା ନାହିଁ। ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ୟାର ହେଲେ ଜବାବ ଦେବାକୁ ପଡ଼ିବ।
ଆପଣଙ୍କୁ ଦେଖେଇବି, ଇଏ ହେଉଛି ସେଇ ଗଳି ଯେଉଁ ଗଳିରୁ ଗାଡ଼ି ଚୋରି ହେଇଛି। ଏଇ ଯେଉଁ ଅଟୋଟି ଦେଖୁଛନ୍ତି, ମୁଁ କ୍ୟାମେରା ପର୍ସନ ସୁନୀଲଙ୍କୁ କହିବି ସେ ଆପଣଙ୍କୁ ଜୁମ୍ କରି ଦେଖେଇବେ। ଏଇ ଯେଉଁ ଅଟୋ ଦେଖୁଛନ୍ତି, ଏଇ ଅଟୋ ନିକଟରେ ହେଉଛି ଗାଡ଼ିଟି ଥିଲା ବା କାରଟି ଥିଲା। ଏଇ କାରଟିକୁ ବିଳମ୍ବିତ ରାତିରେ ପାଖାପାଖି ରାତି 1 ସମୟରେ କିଛି ଦୁର୍ବୃତ୍ତ ବାଇକ୍ ଯୋଗେ ଆସିଲେ ଏବଂ ପ୍ରଥମେ କିଛି ସମୟ କାର୍ ନିକଟରେ ଛିଡ଼ା ହେଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସବୁଆଡ଼କୁ ଲକ୍ଷ୍ୟ କରିକିରି ଯେତେବେଳେ କେହି ସୁନସାନ ପାଇଲେ, ସେ ସେହି ସମୟରେ କାରଟିକୁ ନେବାକୁ ସକ୍ଷମ ହୋଇଛନ୍ତି। ତେବେ କେଉଁଠି ନା କେଉଁଠି ଏ ଦୃଶ୍ୟ ପୁରୀବାସୀଙ୍କ ମଧ୍ୟରେ ଗୋଟେ ବଡ଼ ଚିନ୍ତାର ବିଷୟ ସୃଷ୍ଟି କରିଛି। ତେବେ ଆମେ ଆଶା କରିବୁ କି ଯଥାଶୀଘ୍ର ପୁରୀ ପୋଲିସ ଏହା ଉପରେ ଏହି ସିସିଟିଭି ଫୁଟେଜ୍ ଯେଉଁ ରହିଛି, ସିସିଟିଭି ଫୁଟେଜକୁ ଯାଞ୍ଚ କରିବ ଏବଂ ଏଇ ଯେଉଁ ଲୁଟେରା ରହିଛନ୍ତି, ଯେଉଁ କାରକୁ ଲୁଟି ନେଇଛନ୍ତି ବା କାରକୁ ଚୋରି କରି ନେଇଛନ୍ତି, ଏ ଚୋରଙ୍କୁ ଧରିବାରେ ସକ୍ଷମ ହେବ। ତେବେ ନିହାତି ପକ୍ଷେ ନ୍ୟାୟ ପାଇବେ ଏଇ କାର୍ ହରାଇଥିବା ବ୍ୟକ୍ତି ଜଣଙ୍କ। ପୂର୍ବରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାରଞ୍ଜନ ନାୟକ, ଧରିତ୍ରୀ live.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.